ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ତୁମେମାନେ ଜାଣିଥିବ ପ୍ରିଭିୟସ୍ ଇୟର ପେପରର ଇମ୍ପୋର୍ଟାନ୍ସ କେତେ, ଗୁରୁତ୍ୱ କେତେ। ଯେକୌଣସି ଏକ୍ଜାମ୍ ଦିଅ, ତାର ପ୍ରିଭିୟସ୍ ଇୟର ପେପର ସବୁତକ ଆଟେମ୍ପ୍ଟ କରିବା ନିହାତି ଦରକାର। ସେଇଥିପାଇଁ ମୁଁ ନେଇ ଆସିଛି ଗୋଟେ ପ୍ରିଭିୟସ୍ ଇୟର ପେପରର ସବୁତକ ଓଡ଼ିଆ ବ୍ୟାକରଣର ପ୍ରଶ୍ନ। ଆଉ ସେ ପ୍ରିଭିୟସ୍ ଇୟର ପେପର ହେଉଛି ଏଲ୍ଆଇ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର 7 ମେ 2024ର ଥାର୍ଡ ସିଫ୍ଟର ସବୁତକ ପ୍ରଶ୍ନ। ମାନେ ଆମେ ନେଇଛେ ସେବେ ଯେଉଁ ପରୀକ୍ଷା ହେଇଥିଲା ଏଲ୍ଆଇ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଶେଷ ଦିନର ଶେଷ ସିଫ୍ଟର ପ୍ରଶ୍ନ। ଆମେ ସେଇ ଏଲ୍ଆଇ ଫରେଷ୍ଟର ଫରେଷ୍ଟ ଗାର୍ଡ଼ର ଜିକେର କିଛି ପ୍ରିଭିୟସ୍ ଇୟର ପେପର ଡିସ୍କସନ୍ କରିଛେ, ଆଉ ଇଂଲିଶର ମଧ୍ୟ ଗୋଟେ ପ୍ରିଭିୟସ୍ ଇୟର ପେପର ଡିସ୍କସନ୍ କରିଛେ। ଆଶା କରୁଛି ସେ ଭିଡ଼ିଓ ତକ ଦେଖିଥିବ। ଯଦି ଦେଖିନ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ନିଶ୍ଚୟ ଦେଖିନେବ। ଆଜିର ପ୍ରଶ୍ନ ସବୁ ଆଟେମ୍ପ୍ଟ ନିଶ୍ଚୟ କରିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ। 1ରୁ 25 ଯାଏଁ ଖାତାରେ ଲେଖିନିଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେବ ଆଉ କୋଉଟା ଠିକ୍ ଉତ୍ତର ହେବ ଖାତାରେ ଲେଖିନେବ। ଯେଉଁ କୋଶ୍ଚିନ୍ଟା ସ୍କିପ୍ କରିବା ଦରକାର, ଭାବୁଛ ଯେ କରିପାରିବନି, ତାକୁ ସ୍କିପ୍ କରିନେବ। ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ କେତୋଟି ପ୍ରଶ୍ନର ଠିକ୍ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଦେଖିବା କେତୋଟି ପ୍ରଶ୍ନର କିଏ ଠିକ୍ ଉତ୍ତର ଦେଇପାରୁଛ। ଆଜିର ପ୍ରଥମ ପ୍ରଶ୍ନ, ମାନେ ଯେଉଁ ପ୍ରିଭିୟସ୍ ପେପର ନେଇଛେ ତାର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ଖଣ୍ଡା ଶବ୍ଦର ପ୍ରତିଶବ୍ଦ ନୁହେଁ? ପ୍ରତିଶବ୍ଦ ସମ୍ବନ୍ଧୀୟ ପ୍ରଶ୍ନ। ଖଣ୍ଡାର ପ୍ରତିଶବ୍ଦ ନୁହେଁ ପଚାରିଛି। ଅପସନ୍ ଦେଖୁଛ, ପଢ଼ିନେଲ, ତାହେଲେ ନିଶ୍ଚୟ ଚୁଜ୍ କରିସାରିବଣି। ଖାତାରେ ଲେଖିନେଲ ତ ଏ ବି ସି ଡି କ'ଣ ଲେଖିଲ? ଯଦି ତୁମେ ଅପସନ୍ ଏ ଲେଖିଥାଅ ତାହେଲେ ତୁମେ ଠିକ୍ କରିଛ। ଆର୍ ଏସ୍ ସି ବା ଆର ସି, ଇଏ ହେଉଛି ଆମର ଯେଉଁ ଦର୍ପଣ ତାର ପ୍ରତିଶବ୍ଦ। ତୁମେ କହିବ ଏଇଟା ତ ଆମେ ଜାଣିନୁ। ଠିକ୍ ଅଛି, ଜାଣିନ, କିନ୍ତୁ ତୁମେ ଅଲଗା ଅପସନ୍ ସବୁ ଜାଣିଛ। ଖଣ୍ଡା ତାର ପ୍ରତିଶବ୍ଦ ସବୁ କ'ଣ ମନେ ପକା। ଖଡ଼ଗ, ଖଡ଼ଗ ଗୋଟେ, ଅସି, କରବାଳ, କୃପାଣ ଆଉ ତରବାରୀ। ନିଶ୍ଚୟ ଜାଣିଥିବ। ଯଦି ଜାଣିନ ଲେଖିନିଅ। ଖଣ୍ଡା ହାଇପେନ୍ ଦେଇକିରି ଏମିତି ଖଡ଼ଗ, ଅସି, କରବାଳ, ତରବାରୀ, କୃପାଣ ଏମିତି ସବୁ ଲେଖିନିଅ। ଆଉ ପ୍ରତିଶବ୍ଦର ଯେଉଁ ଦୁଇଟି ଭିଡ଼ିଓ କରିଛେ ତାକୁ ଦେଖିନିଅ, ନିଶ୍ଚୟ ତୁମେ ଫାଇଦା ପାଇବ। ଦେଖିବା ଏଇ ପ୍ରଶ୍ନଟି 2 ନମ୍ବର, ସ୍ୱଲୋକ ସନ୍ଧି କଲେ କ'ଣ ହବ? ଏଇ ଚାରିଟା ଅପସନ୍ ଅଛି, କରିବା ପାଇଁ ଚେଷ୍ଟା କର। କରିନେଲ, କ'ଣ କଲ? ଦେଖିକି ତୁମେ ଜାଣିପାରୁଥିବ ଏଠି ଅଛି ବିସର୍ଗ ଚିହ୍ନଟା ନାଇଁ? ବିସର୍ଗ ଚିହ୍ନ ମାନେ ବିସର୍ଗ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ସେଇଟା ହୁଏ ବିସର୍ଗ ସନ୍ଧି। ତେଣୁ ଏଠି ହବ ବିସର୍ଗ ସନ୍ଧି। ଏଇ ଯୋଉ ବିସର୍ଗ ଚିହ୍ନଟା ଯେତେବେଳେ ମିଶି ଯାଉଛି ତାହେଲେ କ'ଣ ହବ? ବିସର୍ଗଟା ହେଇଯିବ ରେଫ୍। ଦେଖିଲ, ଏଇଠି ଅଛି ରେଫ୍ ଆଉ ଏଇଠି ଅଛି ଲେଫ୍। ଏଇ ଯୋଉ ଲରେ ଓକାର ଥିଲା, ଓକାର ରହିବ ନା ନାହିଁ? ରହିବ ନିଶ୍ଚୟ। ସ୍ୱାହା ଯୁକ୍ତ ଲୋକ, ଏଇଟା ହେଇଯିବ ସ୍ୱର୍ଲୋକ। ଅପସନ୍ ବି ହବ ଏ ପ୍ରଶ୍ନର ଠିକ ଉତ୍ତର। ଆଉ ସବୁ ଅପସନ୍ ଭୁଲ। ଯେଉଁମାନେ ଏ କି ସି କି ଡି ଚୁଜ୍ କରିଛ, ଭୁଲ ହିଁ କରିଛ। ଟିକେ ନଜର ପକେଇ ନେବ ବିସର୍ଗ ସନ୍ଧି ଉପରେ। ଦେଖିବା ଏଇ ପ୍ରଶ୍ନଟିକୁ। କୌରବ ଏଠାରେ କେଉଁ ପ୍ରତ୍ୟୟ ଆଉ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପଚାରିଛି। ପ୍ରତ୍ୟୟ କ'ଣ, କେଉଁ ଅର୍ଥରେ? ଅପସନ୍ ଦେଖିନିଅ। ଅ ଅପତ୍ୟ, ବା ଅପତ୍ୟ, ବ ଆତିଶଯ୍ୟ, ଅ ଆତିଶଯ୍ୟ। ପ୍ରତ୍ୟୟ କ'ଣ? ଅ ନା ବା ନା ବ? ଆଉ କେଉଁ ଅର୍ଥରେ, ଅପତ୍ୟ ନା ଆତିଶଯ୍ୟ? ଭାବ, ଭାବିଲେ ଭାବୁଛି ଯେ ତୁମେ ଠିକ କରିପାରିବ। କୌରବ ଦେଖିଲ, ଇଏ ଯୋଉ ଶବ୍ଦଟା କେମିତି ଗଢା ହେଇଛି ନା କୁରୁ ଯୁକ୍ତ ଅ, ତେଣୁ ପ୍ରତ୍ୟୟ ହେଲା ଅ। ତେଣୁ ଏ ଦିଟା ଅପସନ୍ କଟିଗଲା। କୁରୁଙ୍କର ଅର୍ଥ ବୁଝାଉଛି ଏଠି ସନ୍ତାନ, ମାନେ ଅପତ୍ୟ। ତେଣୁ ଅପସନ୍ ଏ ହବ ଏ ପ୍ରଶ୍ନର ଠିକ ଉତ୍ତର। କୁରୁ ଯୁକ୍ତ ଅ ହେଲା କୌରବ। ସେମିତି ପଣ୍ଡୁ ଯୁକ୍ତ ଅ କଣ ହବ? ପାଣ୍ଡବ ନା? ପାଣ୍ଡବ। ସେମିତି କୁହ, ମନୁ ଯୁକ୍ତ ଅ, ଇଏ କଣ ହବ? ମାନବ। ଇଏ ସବୁ ଯୋଉ ଶବ୍ଦ ସୃଷ୍ଟି ହେଲା, ଇଏ ହଉଛି ତଦ୍ଧିତ। କାହିଁକିନା ଗୋଟେ ଶବ୍ଦରେ ପ୍ରତ୍ୟୟ ମିଶିଲା ପରେ ଯୋଉ ଶବ୍ଦ ନିଷ୍ପନ୍ନ ହୁଏ ସିଏ ହେଲା ତଦ୍ଧିତ ଶବ୍ଦ, ବା ଖାଲି କହିବା ଆମେ ତଦ୍ଧିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। ବିଛଣାରେ ପଡୁ ପଡୁ ନିଦ ଲାଗିଗଲା। ଏଠାରେ ପଡୁ ପଡୁ କେଉଁ ପ୍ରକାର କ୍ରିୟା?
ଦେଖ, ଏଇଠି ଅଛି ପଢୁ ପଢୁ। ପ୍ରଥମତଃ ଜାଣିପାରୁଥିବେ ଏଇଟା ଗୋଟେ କ୍ରିୟା, କିନ୍ତୁ ପଚାରିଛି କେଉଁ ପ୍ରକାରର କ୍ରିୟା। ପଢୁ ପଢୁ କ୍ରିୟା କାହିଁକି? କାହିଁକି ନା କାର୍ଯ୍ୟର ସୂଚନା ଦେଉଛି। ତାହେଲେ କରିବା ପାଇଁ ଚେଷ୍ଟା କର। ଅପସନ୍ ଏ ଅଛି ସାହାଯ୍ୟକାରୀ କ୍ରିୟା, ବି ଅଛି ସମାପିକା କ୍ରିୟା, ସି ଅଛି ଅମିଶ୍ର କ୍ରିୟା ଆଉ ଡି ଅଛି ଅସମାପିକା କ୍ରିୟା। କୋଉ ଅପସନଟା ଚୁଜ୍ କଲ? ଯାହା ଚୁଜ୍ କଲ ଲେଖିନିଅ ଖାତାରେ। ଦେଖ, ଯଦି ତୁମେ ଅପସନ୍ ଡି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ପ୍ରଥମେ ଜାଣିବା ଦରକାର ସମାପିକା କ୍ରିୟା କ'ଣ। ଯୋଉ କ୍ରିୟା ବାକ୍ୟ ଶେଷ ହେଉଥିବାର ସୂଚନା ଦିଏ। ଏଠି ଦେଖିଲ, ବିଛଣାରେ ପଡୁ ପଡୁ ନିଦ ଲାଗିଗଲା। ଏଇ ଯୋଉ ଲାଗିଗଲା, ବାକ୍ୟଟା ସରିବାର ସୂଚନା ଦଉଛି ନା? ତେଣୁ ଏଠି ଲାଗିଗଲା ହେଉଛି ସମାପିକା କ୍ରିୟା। କିନ୍ତୁ ଯୋଉ ପଡୁ ପଡୁ ବାକ୍ୟ ଶେଷ ହେଉଥିବାର ସୂଚନା ଦଉନି, ତେଣୁ ପଡୁ ପଡୁ ହବ ଆମର ଅସମାପିକା କ୍ରିୟା। ତେଣୁ ତୁମେ କହିବ ଯୋଉ ଅମିଶ୍ର କ୍ରିୟା ରହିଲା, ଆମେ ଉଦାହରଣ ଦେଖି ବୁଝି ନେବା। ମନେକର ଆମେ କହିବା ପିଲାଟି ପଡ଼ିଗଲା। ଦେଖିଲ, ପଡ଼ିଗଲା, ପଡ଼ିଗଲା ଯୋଉ ଇଏ ହେଉଛି ଗୋଟିଏ ପଦରେ ପ୍ରକାଶିତ କ୍ରିୟା। ଗୋଟିଏ ପଦରେ ପ୍ରକାଶିତ ଯୋଉ କ୍ରିୟା, ତାକୁ କୁହନ୍ତି ଅମିଶ୍ର କ୍ରିୟା। ତୁମେ କହିବ ଆଉ ମିଶ୍ର କ୍ରିୟା କ'ଣ? ନା, ଆକୁ ଯଦି ଆମେ ଦୁଇଟି ପଦରେ ପ୍ରକାଶିତ କରିବା, ଯଦି କହିବା ପତିତ ହେଲା, ପତିତ ହେଲା, ହେଇଗଲା ଦିଟା ପଦ, ଅର୍ଥ ତ ସମାନ। ପଡ଼ିଗଲାର ଅର୍ଥ ଯାହା, ପତିତ ହେଲାର ଅର୍ଥ ସେଇଆ। କିନ୍ତୁ ଏଠି ଏ କ୍ରିୟାଟା ଗୋଟିଏ ପଦରେ ପ୍ରକାଶିତ, ଏଇଟା ଦୁଇଟି ପଦରେ ପ୍ରକାଶିତ। ଦୁଇଟି ପଦରେ ପ୍ରକାଶିତ ହେଲେ ତାକୁ କୁହନ୍ତି ମିଶ୍ର କ୍ରିୟା। ପତିତ ହେଲା ହେଲା ମିଶ୍ର କ୍ରିୟା, କାହିଁକିନା ଏଠି ଦୁଇଟି ପଦ ମିଶିକିରି ଗୋଟିଏ କ୍ରିୟାର ସୂଚନା ଦଉଛି। ମିଶ୍ର କ୍ରିୟା ମାନେ ମିଶିକି ଅଛି। ଏଇଟା ହେଲା ପଡ଼ିଗଲାଟା ହେଉଛି ଅମିଶ୍ର କ୍ରିୟା। ଯୋଉ ଓଡ଼ିଆ ବ୍ୟାକରଣ ଖାତା ଅଛି, ସେଥିରେ ଲେଖିନିଅ ଯଦି ଜାଣିନ ସମାପିକା କ୍ରିୟାର ଡେଫିନେସନ, ମାନେ ଯେଉଁ କ୍ରିୟା ବାକ୍ୟ ସମାପ୍ତିର ସୂଚନା ଦିଏ ସେ ହେଲା ସମାପିକା କ୍ରିୟା। ସେମିତି ଅସମାପିକା କ୍ରିୟାର ଲେଖ ଯେ ଯେଉଁ କ୍ରିୟା ବାକ୍ୟ ସମାପ୍ତିର ସୂଚନା ଦିଏ ନାହିଁ। ଅମିଶ୍ର କ୍ରିୟା ହେଲା ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଆଉ ମିଶ୍ର କ୍ରିୟା ହେଲା ଯେଉଁ କ୍ରିୟା ଦୁଇଟି ପଦରେ ପ୍ରକାଶିତ। ଦେଖିବା 5 ନମ୍ବର ପ୍ରଶ୍ନ, ଗୋବର ଗଣେଶ ଏହି ରୂଢ଼ିଟିର ଅର୍ଥ କ'ଣ? ଏଇ ଯୋଉ ରୂଢ଼ିଟା, ତାର ଅର୍ଥ କ'ଣ? ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର ଆଉ ଖାତାରେ ଲେଖିନିଅ। ଦେଖ, ତୁମେ ଶୁଣିଥିବ, ତମକୁ କେହି କହିଥିବେ ତୋ ମୁଣ୍ଡରେ କ'ଣ ଗୋବର ଅଛି, ତାମାନେ ତୋର କ'ଣ ବୁଦ୍ଧି ସୁଦ୍ଧି ନାହିଁ, ତାମାନେ ତୁ କ'ଣ ବୋକା, ତୁ କ'ଣ ନିର୍ବୋଧ। ତେଣୁ ଗୋବର ଗଣେଶ ତାର ଅର୍ଥ ହବ ନିର୍ବୋଧ। ତୁମେ କହିବ ଅସହାୟ କ'ଣ? କୋଉ ରୂଢ଼ିର ଅର୍ଥ ଅସହାୟ? ମନେ ପକା, ସୁଅ ମୁହଁର ପତର, ସୁଅ ମୁହଁର ପତର। ତୁମେ କ'ଣ ବୁଝି ହଉନି? ଯଦି ନଈର ସୁଅ ହଉଥିବ, ସ୍ରୋତ ମୁହଁରେ ଯଦି ଗୋଟେ ପତ୍ର ପଡ଼ିଲା, ସିଏ ଅସହାୟ ହେଇଗଲା ନା ନାହିଁ? ସେ କୁଆଡ଼େ ଭାସିଯିବ, ତାର କିଛି ପତ୍ତା ମିଳିବନି। ତୁମେ କହ ଜନ୍ମରୁ ଚତୁର, କୋଉ ରୂଢ଼ିର ଅର୍ଥ ଏଇଟା? ମନେ ପଡୁଛି? ଓଳିଆରୁ ଗଜା, ଓଳିଆରୁ ଗଜା। ତୁମେ ଜାଣିଥିବ ଧାନ ଫାନ ଓଳିଆରେ ରଖାଯାଏ, ଆଉ ଯଦି ଓଳିଆରେ ଯୋଉ ଧାନ ରଖା ହେଇଥିବ ସେ ଗଜା ହେଇଯାଇଛି, ମାନେ ସେ ଜନ୍ମରୁ ହିଁ ଚତୁର। ଦେଖିବା ଏଇ ଯୋଉ ପ୍ରଶ୍ନଟିକୁ, ଖଣ୍ଡାଧାରରେ ଚାଲିବା, ଏଇ ରୂଢ଼ିଟିର ଅର୍ଥ କ'ଣ? ଆଉ ଗୋଟିଏ ରୂଢ଼ି, ଆମେ ଯୋଉ ଏ ରୂଢ଼ିଟା ଦେଖିଲେ, ଏଇଟା ହଉଛି କୋଉ ପ୍ରକାର ରୂଢ଼ି କହିଲ? ଗୋବର ଗଣେଶ କ୍ରିୟାହୀନ ରୂଢ଼ି, କ୍ରିୟା ନାହିଁ ଏଥିରେ। କିନ୍ତୁ ଏଇଟା ଦେଖ, ଖଣ୍ଡାଧାରରେ ଚାଲିବା, ଚାଲିବା କ୍ରିୟାଟା ଅଛି, ଏଇଟା ହେଲା କ୍ରିୟା ଯୁକ୍ତ ରୂଢ଼ି। ଆଉ ଗୋଟିଏ ପ୍ରକାର ରୂଢ଼ି ଅଛି, ମନେ ପଡୁଛି କ'ଣ? ତୁଳନାତ୍ମକ ରୂଢ଼ି। ରୂଢ଼ି ତିନି ପ୍ରକାର, ଯଦି ଜାଣିନ ଲେଖିନିଅ। ତୁଳନାତ୍ମକ ରୂଢ଼ିର ଉଦାହରଣ, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା, ଜୋକ ପରି ଲାଗିବା, ମାନେ ତୁଳନା କରାହେଇଛି ଜୋକ ସହିତ, ନାଇଁ? ତାହେଲେ ଏଇ ଯୋଉ ପ୍ରଶ୍ନଟା ଦେଇଛି ଖଣ୍ଡାଧାରରେ ଚାଲିବା, ତାର ଅର୍ଥ କ'ଣ? ଅପସନ ଚାରିଟା ଦେଖିନେଲେ ନା? ତାହେଲେ ଚୁଜ୍ କରିନିଅ। ଖଣ୍ଡା ଉପରେ ଚାଲିବା ନା, ଅତି ସାବଧାନରେ ଚଳିବା, ରକ୍ତାକ୍ତ ହେବା। ତୁମେ ଭାବୁଥିବ ଯେ ହଁ, ଖଣ୍ଡା ଧାରରେ ଚାଲିଲେ ରକ୍ତାକ୍ତ ହବ, ରକ୍ତ ବାହାରିବ ନା। ଅସଲି କଥା କହିବା ନା। ଖଣ୍ଡା ଧାରରେ ଚାଲିବା ମାନେ ଗୋଟେ ଜଟିଳ ପରିସ୍ଥିତିରେ ଅତି ସତର୍କତାର ସହିତ ଚଳିବା, ଅତି ସାବଧାନତା ସହିତ ଚଳିବା। ତେଣୁ ଅପସନ ବି ଯେଉଁମାନେ କରିଛ ସେମାନେ ଠିକ କରିଛ। ଦେଖିବା ଏଇ 7 ନମ୍ବର ପ୍ରଶ୍ନଟି କ'ଣ ପଡ଼ିଥିଲା ସେ ପ୍ରିଭିୟସ ଇୟର ପେପରରେ। ଗୋପନୀୟର ବିପରୀତ ଶବ୍ଦ କ'ଣ? ପ୍ରକାଶ, ଅଗୋପନୀୟ, ପ୍ରକାଶତୁ ଆଉ ପ୍ରକାଶ୍ୟ, ଏଇସବୁ ଅପସନ ଅଛି। ପ୍ରଥମେ ତୁମେ ଜାଣି ରଖିବା ଦରକାର, ବିଶେଷ୍ୟର ବିପରୀତ ବିଶେଷ୍ୟ ହିଁ ହବ, ଆଉ ବିଶେଷଣର ବିପରୀତ ବିଶେଷଣ ହିଁ ହବ। ଦେଖ, ଯଦି ଆମେ କହିବା ଗୋପନ, ଗୋପନ ମାନେ କହିଲି ଏ କଥାଟି ଗୋପନ ରଖିବ, ଗୋପନ ରଖିବ ମାନେ ଲୁଚେଇକି ରଖିବ, ମାନେ ପ୍ରକାଶ କରିବ ନାହିଁ। ତେଣୁ ଏଇ ଗୋପନ ହେଲା ଗୋଟେ କାର୍ଯ୍ୟର ନାଁ, ଲୁଚେଇ ରଖିବା କାର୍ଯ୍ୟର ନାଁକୁ ବୁଝାଉଛି, ତେଣୁ ଏଇଟା ବିଶେଷ୍ୟ। ଆଉ ତାର ବିପରୀତ ହବ ଗୋଟେ ବିଶେଷ୍ୟ, ସେ କ'ଣ? ପ୍ରକାଶ। ଗୋପନର ବିପରୀତ ହେଲା ପ୍ରକାଶ। ଗୋପନ ରଖିବା, ପ୍ରକାଶ କରିବା। କିନ୍ତୁ ଗୋପନକୁ ଯଦି ଆମେ ବଦଳେଇ ଦେବା କ'ଣ ହେଇଯିବ? ଗୋପନୀୟ। ମାନେ ଏଇ ବିଶେଷ୍ୟରୁ, ଏଇଟା ଲେଖିନିଅ ବିଶେଷ୍ୟ, ବିଶେଷ୍ୟରୁ ଆମର ହେଇଯିବ ଯୋଉ ଗୋପନୀୟଟା, ଇଏ ହେଉଛି ବିଶେଷଣ। ତେଣୁ ବିପରୀତ ନିଶ୍ଚୟ ହବ ବିଶେଷଣ। ଏଇ ପ୍ରକାଶରୁ କରିଦେବା ଆମେ ପ୍ରକାଶ୍ୟ। ତେଣୁ ଅପସନ ଡି ହବ ଏ ପ୍ରଶ୍ନର ଠିକ ଉତ୍ତର। ତୁମେ ଅଗୋପନୀୟ କରିବ ନାହିଁ, ଯୋଉମାନେ କରିଛ ଭୁଲ। ଗୋପନୀୟର ବିପରୀତ ହେଲା ଗୋଟେ ନୂଆ ଶବ୍ଦ, ମାନେ ଏମିତି ଆମେ ଅ ଲଗେଇଦେବାନି, ତା ପୂର୍ବରୁ ଆମେ କରିବା ପ୍ରକାଶ୍ୟ। ଗୋପନର ପ୍ରକାଶ, ବିଶେଷ୍ୟ ଯେହେତୁ ଗୋପନ, ତେଣୁ ତାର ବିପରୀତ ହେଲା ପ୍ରକାଶ, ଯୋଉଟା ବି ଗୋଟେ ବିଶେଷ୍ୟ ପଦ। ଆଉ ଗୋପନୀୟ ବିଶେଷଣ, ତାର ବିପରୀତ ହେଲା ପ୍ରକାଶ୍ୟ, ସିଏ ମଧ୍ୟ ବିଶେଷଣ। ଆମେ ବିପରୀତ ଶବ୍ଦ ଉପରେ ଗୋଟେ ଭିଡ଼ିଓ କରିଥିଲେ, ବହୁତ ମାତ୍ରାରେ ସେଟା ଦେଖିଛନ୍ତି, ଆଉ ତୁମେ ନିଶ୍ଚୟ ଦେଖିନବ ଯଦି ଦେଖିନ। ଦେଖିବା ଏଇ ପ୍ରଶ୍ନଟି କ'ଣ ଅଛି। ଦୀପରେ କମ୍ ତେଲ ଅଛି। ଏଠାରେ କମ୍ ଦେଖିଲ, କମ୍ ଏଇଠି ଅଛି। କି ପ୍ରକାର ବିଶେଷଣ? ତୁମେ ଜାଣିପାରୁଛ ତ ଏଇଟା ଏକ ବିଶେଷଣ ବୋଲି? ଯଦି ଜାଣିପାରୁଛ ବିଶେଷଣ, ତାହାପରେ ଚିନ୍ତା କର ଯେ କୋଉ ପ୍ରକାର ବିଶେଷଣ, ପରିମାଣବାଚକ, କ୍ରିୟା ନା ଅବସ୍ଥାବାଚକ ନା ଗୁଣବାଚକ। ପ୍ରଥମ ଅପସନ ଦେଲା ପରିମାଣବାଚକ ବିଶେଷଣ, ତାପରେ ଦେଲା କ୍ରିୟା ବିଶେଷଣ, ଅବସ୍ଥାବାଚକ ବିଶେଷଣ ଆଉ ଗୁଣବାଚକ ବିଶେଷଣ। କରିନିଅ, ସହଜ ପ୍ରଶ୍ନଟି ଅଛି। ତେଲର ପରିମାଣକୁ ବୁଝାଉଛି, ତେଲ ହେଲା ବିଶେଷ୍ୟ, ତାକୁ ବିଶେଷିତ କରୁଛି କମ୍, ପରିମାଣକୁ ବୁଝାଉଛି, ତେଣୁ ହବ ଅପସନ ଏ ଏ ପ୍ରଶ୍ନର ଠିକ ଉତ୍ତର। କ୍ରିୟା ବିଶେଷଣ, ଗୋଟେ କ୍ରିୟାକୁ ଯଦି ବିଶେଷିତ କଲା, ମନେକର ଆମେ କହିବା ପିଲାଟି ଜୋରରେ କାନ୍ଦୁଛି। କେମିତି କାନ୍ଦୁଛି? କାନ୍ଦୁଛି କ୍ରିୟାକୁ ବିଶେଷିତ କଲା ଜୋରରେ, ତେଣୁ ଜୋର ହବ କ୍ରିୟା ବିଶେଷଣ। ଅବସ୍ଥା ବାଚକ ବିଶେଷଣ କ'ଣ କହିଲ? ବିଶେଷ୍ୟ ପଦର ଅବସ୍ଥାକୁ ସୂଚଉଥିବ। ଆମେ ଯଦି କହିବା କୋହଲା ପାଗ, ତାହେଲେ ଯୋଉ ପାଗ ଯୋଉଟା ବିଶେଷ୍ୟ ପଦ, ତାର ଅବସ୍ଥାକୁ ବୁଝେଇଲା କୋହଲା, ତେଣୁ କୋହଲା ହେଉଛି ଅବସ୍ଥାବାଚକ ବିଶେଷଣ। ତୁମେ କହ ଗୁଣବାଚକ ବିଶେଷଣ କ'ଣ? ଯଦି ଗୋଟେ ବିଶେଷ୍ୟ ପଦର ଗୁଣକୁ ବୁଝାଉଥିବ, ଆମେ କହିପାରିବା ବିକାଶଶୀଳ ରାଷ୍ଟ୍ର। ବିକାଶଶୀଳ ରାଷ୍ଟ୍ର, ଦେଖିଲ ଏଠି ବିଶେଷ୍ୟ ପଦ ଜାଣିପାରୁଥିବ ରାଷ୍ଟ୍ର ନାଇଁ, ଆଉ ବିକାଶଶୀଳ ହେଉଛି ତାର ଗୁଣକୁ ବୁଝାଉଛି, ତେଣୁ ବିକାଶଶୀଳ ହେଲା ଗୁଣବାଚକ ବିଶେଷଣ। ଆମେ କହିପାରିବା ଜନପ୍ରିୟ ନେତା। ଜନପ୍ରିୟ ନେତା, ନେତା ହେଲା ଆମର ବିଶେଷ୍ୟ ପଦ, ଆଉ ତାର ଗୁଣକୁ ବୁଝାଉଛି ଜନପ୍ରିୟ, ତେଣୁ ଜନପ୍ରିୟ ହେଲା ଗୁଣବାଚକ ବିଶେଷଣ। ଦେଖିବା ଏଇ ପ୍ରଶ୍ନଟି, 9 ନମ୍ବର ପ୍ରଶ୍ନ କ'ଣ ଆସିଥିଲା? ନିମ୍ନଲିଖିତ ମଧ୍ୟରୁ କେଉଁଟି ପରାଜୟ ଶବ୍ଦର ସଠିକ ଗଠନ ରୀତି ଅଟେ? ଏଇ ଯୋଉ ପରାଜୟ ଶବ୍ଦଟି କେମିତି ଗଢ଼ା ହେଇଛି, ଏଇସବୁ ଅପସନ୍ ଅଛି। କରିନେଲ? ଦେଖ, ଯଦି ତୁମେ କରିସାରିଲଣି ଆଉ ତୁମେ ଯଦି ଅପସନ୍ ସି ଚୁଜ୍ କରିଛ, ତାହେଲେ ତୁମେ ଠିକ୍ କରିଛ। ଦେଖ, ତୁମେ ଜାଣିଥିବ ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ଏସବୁ କ'ଣ? ଉପସର୍ଗ। ଆଉ ଉପସର୍ଗ ସଂଖ୍ୟା 20ଟି। ଯଦି ଜାଣିନ ଖାତାରେ ଲେଖ। ଏଠି ହବ ଆମର ଅପସନ୍ ସି, ଯୋଉ ପରା ଅଛି, ପରା, ତାପରେ ଜି, ଜି ହେଉଛି ଧାତୁ, ଆଉ ଅ ହେଲା ପ୍ରତ୍ୟୟ। ଜି ମାନେ ଜୟ କରିବା, ପରାଜୟ ମାନେ ଏଠି ପରାଟା ବିପରୀତ ଅର୍ଥକୁ ସୂଚୁଛି। ଜୟ କରିବା ତାର ବିପରୀତ ହେଲା ପରାଜୟ, ବିଜୟର ବିପରୀତ ପରାଜୟ। ଏଠି ଜି ଧାତୁ, ତା ସହିତ ପରା ଉପସର୍ଗ ଲାଗିଛି, ଆଉ ପ୍ରତ୍ୟୟ ଲାଗିଲା ଅ, ହେଇଗଲା ପରାଜୟ। ଦେଖିବା 10 ନମ୍ବର ପ୍ରଶ୍ନଟି କ'ଣ ଆସିଥିଲା। ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏଇ ଚାରିଟା ଦେଇଛି, ଭଲ କରି ଦେଖ, ନହେଲେ ଭୁଲ ହେଇଯାଇପାରେ। ଦେଖ, ଯଦି ତୁମେ ଭାବି ପାରୁଛ ଯେ ଏଇଠୁ ଭାଙ୍ଗିବ, ତାହେଲେ ତୁମେ ଗୋଟେ ପାଦ ଆଗରେ ଅନ୍ୟମାନଙ୍କ ଠାରୁ ଏଇଠୁ ହିଁ ଭାଙ୍ଗିବ। ତୁମେ ହଁ ସବୁଠି ତ ସେଇଆ ହିଁ ଦେଇଛି, ହଁ ସେଇଆ ଦେଇଛି, କିନ୍ତୁ ସେଇଠୁ ହିଁ ଭାଙ୍ଗିବ। ଦେଖ, ଏଇଠି ଜ ଫଳା ଆସିଛି। ଆମେ ଯଦି କରିବା ଉପସର୍ଗ କ'ଣ? ଅଭି ଉପସର୍ଗ ଅଛି, ଏଇଟା ତ ନୁହେଁ, ଏଇଟା କଟିଗଲା। ଅଭି ଯୁକ୍ତ ଅର୍ଥପୂର୍ଣ୍ଣ ଶବ୍ଦ କ'ଣ? ଉଦୟ। ଅଭିଯୁକ୍ତ ଉଦୟ। ଏଇ ଯୋଉ ହର୍ଷେଇ, ତା ସହିତ ଭିନ୍ନ ସ୍ୱର ଉ, ହର୍ଷେଇ ସହିତ ହର୍ଷେଇ ମିଶିଥାନ୍ତା ତାହେଲେ ସେ ସମାନ ସ୍ୱର ବର୍ଣ୍ଣ, କିନ୍ତୁ ଅଭି ମାନେ ହର୍ଷେଇ ସହିତ ଆମର ଭିନ୍ନ ସ୍ୱର ଉ ମିଶିଲା, ହେଇଯିବ ଜ ଫଳା। ବୁଝିପାରିଲ ତ? ଆଉ ଏଇ ଯୋଉ ଉଟା ଏଠି ହେଇଗଲା ହର୍ଷଉକାର।
ଏଇଟା କୋଉ ସନ୍ଧି କହିଲ? ଏଇ ହର୍ଷେଇ ସହିତ ହର୍ଷଉ ମିଶୁଛି, ମାନେ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶୁଛି, ମାନେ ଏଇଟା ସ୍ୱର ସନ୍ଧି। ଆମେ ସ୍ୱର ସନ୍ଧିର ଗୋଟେ ଭିଡ଼ିଓ କରିଥିଲେ, ଯେତେ ସାରା ପ୍ରଶ୍ନ ପଡ଼ିଛି ସବୁ ସେଥିରେ ମୁଁ ତୁମ ପାଇଁ ନେଇ ଆସିଥିଲି। ଆଶା କରୁଛି ଦେଖିଥିବ, ଯଦି ଦେଖିନ ଟିକେ ସମୟ ବାହାର କରି ଦେଖିନବ। ଦେଖିବା ଏଇ ପ୍ରଶ୍ନର ଉତ୍ତର ତ ଆମର ହେଲା ଅପସନ୍ ବି। ଯଦି କରିଛ ଠିକ୍ ଟିକେ ମାର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା। ସୁଧାକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅପସନ୍ ଏଇ ଚାରିଟା ଦେଇଛି, କରିବା ପାଇଁ ଚେଷ୍ଟା କର। ଦେଖ, ଏଇ ଯୋଉ ସୁଧାକର, ଆମେ କରିବା ତାକୁ ସୁଧା ଯୁକ୍ତ ଆକର, ଆକର, ଆକର। କାହିଁକି ଦେଖ ଏଠି ଥିଲା କର, ତେଣୁ କରେ ଆକାର କାହିଁକି ହବ? ଏଠି ଆକାର ହବ ହିଁ ନାହିଁ। ତେଣୁ ଅପସନ୍ ସବୁ ଭୁଲ ଅଛି, କିନ୍ତୁ ତୁମକୁ ଅପସନ୍ ଏ ସହିତ ହିଁ ଯିବାକୁ ପଡ଼ିବ। ସୁଧା ମାନେ ଅର୍ଥପୂର୍ଣ୍ଣ ଶବ୍ଦ, ଅମୃତ, ଆକର ମାନେ ଆଧାର, ଉତ୍ପତ୍ତି ସ୍ଥାନ। ସୁଧାକର କାହାର ପ୍ରଶବ୍ଦ ମନେ ପଡୁଛି? ଚନ୍ଦ୍ରର ପ୍ରଶବ୍ଦ। କାହିଁକି? କାହିଁକିନା ଚନ୍ଦ୍ରଙ୍କର କିରଣ କେତେ ଶୀତଳ କହିଲ, ଅମୃତ ପରି ଲାଗେ ନା ନାହିଁ? ସେଇଥିପାଇଁ ଏଇଟା ହବ ସୁଧା ଯୁକ୍ତ ଆକର। ଏଇଟା ମଧ୍ୟ ସ୍ୱର ସନ୍ଧି। ସୁଧା ମାନେ ଆ, ଆକର ମାନେ ଆ, ଆ ଆ ମିଶିକି ଆକାର ହିଁ ହବ, ସୁଧାକର ହବ। ଏଠି ଆ କା ର ହବନି, ଆ କ ର ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର। ଗୋଟିଏ ରୂଢ଼ି ଦେଇଛି ଆମକୁ, ଛାଇ ନ ମାଡ଼ିବା, ତାର ଅର୍ଥ ପଚାରିଛି। ଅପସନ୍ ଦେଖ, କରିବା ପାଇଁ ଚେଷ୍ଟା କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ସହଜ ଅଛି। ତୁମକୁ ଯଦି କେହି ଜଣେ ରାଗରେ କହିଥିବେ ମୋର ଛାଇ ମାଡ଼ିବୁ ନାହିଁ, ତା ଅର୍ଥ କ'ଣ? ମୋ ସହିତ ତୋର ଆଉ ସମ୍ପର୍କ କିଛି ନାହିଁ, ମାନେ ସବୁ ସମ୍ପର୍କ ଛିନ୍ନ କରିବା। ଅନ୍ଧାରକୁ ଡରିବା ହବନି। ତୁମେ ଭାବୁଛ କି ଛାଇ ମାନେ ଅନ୍ଧାର? ଅନ୍ଧାର ସହିତ ଛାଇର ନିବିଡ଼ ସମ୍ପର୍କ ନାଇଁ। ଛାଇ ନ ମାଡ଼ିବା ଗୋଟେ ରୂଢ଼ି ଦେଇଛି, ତାର ଅର୍ଥ ପଚାରିଛି। ଅପସନ୍ ଏଇ ଚାରିଟା ଦେଇଛି, ପଢ଼ିନେଲ? ତାହେଲେ ଖାତାରେ ଲେଖିନିଅ। ଯଦି ତୁମେ ଅପସନ୍ ଏ ଚୁଜ୍ କରୁଛ ତାହେଲେ ତୁମେ ଠିକ୍ କରିଛ। ତୁମକୁ କେହି କେହି କେବେ କହିଥାଇ ପାରନ୍ତି ଯେ ମୋର ଛାଇ ମାଡ଼ିବୁନି, ତା ମାନେ କ'ଣ? ମୋ ସହିତ ତୋର ଆଉ ସମ୍ପର୍କ କିଛି ନାହିଁ। ତେଣୁ ସବୁ ସମ୍ପର୍କ ଛିନ୍ନ କରିବା। ଅପସନ୍ ବି ହବନି। ତୁମେ ଯଦି ଭାବୁଥିବ ଯେ ଛାଇ, ହଁ ଅନ୍ଧାର କରିଦେବା, ଛାଇ ସହିତ ଅନ୍ଧାରର ସମ୍ପର୍କ ଟିକେ ଅଛି ନା ନାହିଁ? ଛାଇ ଯୋଉଠି ପଡ଼ିଥାଏ ସେଇଟା ସେ ଜାଗାଟା ଅନ୍ଧାର ହେଇଥାଏ। ତେଣୁ ତମେ ଯଦି କରିଥାଅ ଅପସନ୍ ବି, କିନ୍ତୁ ତୁମେ ଭୁଲ କରିଛ। ଛାଇ ନ ମାଡ଼ିବା ମାନେ ସବୁ ସମ୍ପର୍କ ଛିନ୍ନ କରିବା, ଆଉ ସମ୍ପର୍କ କିଛି ନାହିଁ। ବିରୋଧ କରିବା ନୁହେଁ କି ଅତ୍ୟଧିକ ସଚେତନ ହେବା ନୁହେଁ। ଦେଖିବା ଏଇ 13 ନମ୍ବର ପ୍ରଶ୍ନଟି କ'ଣ ପଡ଼ିଥିଲା। ସଜ ମାଛରେ ପୋକ ପକେଇବା ୟା ଆଉ ଗୋଟିଏ ରୂଢ଼ି, ତାର ଅର୍ଥ ହିଁ ପଚାରିଛି। ଅପସନ୍ ଦେଖ, କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ଏ ଚୁଜ୍ କରିଛ ତାହେଲେ ତୁମେ ଠିକ୍ କରିଛ। ସଜ ମାଛ, ସଜ ମାଛ ମାନେ ଦୋଷ ସେଥିରେ କିଛି ଅଛି କି? ଦୋଷ କିଛି ନାହିଁ। କିନ୍ତୁ ପୋକ ପକେଇବା ମାନେ ତୁମେ ସେଥିରେ ଦୋଷ ଖୋଜୁଛ। ତେଣୁ ଦୋଷ ମାନେ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ବଦନାମ କରିବା ମାନେ ମିଛରେ ବଦନାମ କରିବା, ମିଥ୍ୟାରେ ବଦନାମ କରିବା, ମାନେ ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଖୋଜିବା, ଏଇଟା ହିଁ ଉତ୍ତର ହବ। ଅନୁକୂଳ ପରିସ୍ଥିତିରେ ପ୍ରତିକୂଳ ବ୍ୟବହାର, ଏଇଟା ହବନି। ଭଲ ଜିନିଷରୁ ଖରାପ ବାହାର କରିବା ନୁହେଁ କି ଭଲ କାର୍ଯ୍ୟକୁ ଖରାପ କରିବା ମଧ୍ୟ ନୁହେଁ। ମନେ ରଖିବ, ରୂଢ଼ିଟାକୁ ଟିକେ ଆଉ ଟିକେ ଭଲରେ ପଢ଼ ଯେଉଁମାନଙ୍କର ଭୁଲ ହେଲା। ସଜ ମାଛରେ ପୋକ ପକେଇବା ମାନେ ମିଥ୍ୟାରେ ବା ମିଛରେ ବଦନାମ କରିବା, ଦୋଷ ଶୂନ୍ୟ କାର୍ଯ୍ୟରେ ଦୋଷ ଖୋଜିବା। ଦେଖିବା ଏଇ ପ୍ରଶ୍ନଟି, ରକ୍ଷ ଶବ୍ଦର ପ୍ରତିଶବ୍ଦ। ପ୍ରତିଶବ୍ଦର ଗୋଟେ ପ୍ରଶ୍ନ ଆମେ ଡିସ୍କସନ କରିଛେ, ପଡ଼ିଥିଲା। ପ୍ରଥମ ଶବ୍ଦଟି ଥିଲା, ପ୍ରଥମ କୋଶ୍ଚିନ୍ଟି ଥିଲା। ଏଠି ଆଉ ଗୋଟେ କୋଶ୍ଚିନ୍, ପଣ୍ଡିତ ଅଛି, ଦାନବ ଅଛି, ମାନବ ଅଛି, ଦେବତା ଅଛି। କରିନେଲ? ତୁମେ ଯଦି ପଢ଼ିବ, ମନେ ରଖିବା ପାଇଁ ଚେଷ୍ଟା କରିବ ପ୍ରତିଶବ୍ଦ, ତୁମେ ଆରମ୍ଭ କଲେ ସେ ପ୍ରତିଶବ୍ଦ ସବୁତକ କହିଦେବ। ତୁମେ ଯଦି କହିବ ଅସୁର, ତାହେଲେ ରକ୍ଷ, ରାକ୍ଷସ, ଦନୁଜ, ଦାନବ, ଏସବୁ କାହାର ପ୍ରତିଶବ୍ଦ? ଆମର ରାକ୍ଷସର ପ୍ରତିଶବ୍ଦ ବା ରକ୍ଷର ପ୍ରତିଶବ୍ଦ ଏଠି ହବ ଦାନବ। ଦାନବ, ଦୈତ୍ୟ, ଦନୁଜ, ରକ୍ଷ, ରାକ୍ଷସ, ଏସବୁ ଆମର ଅସୁରର ପ୍ରତିଶବ୍ଦ। ତେଣୁ ଅପସନ୍ ଏ ନୁହେଁ କି ବି ଯୋଉ ଆମର ସି ନୁହେଁ କି ଡି ମଧ୍ୟ ନୁହେଁ। ଯେଉଁମାନେ ଅପସନ୍ ବି କରିଛ ଠିକ ଚିହ୍ନଟି ମାର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପଡ଼ିଥିଲା। ବନ୍ଧନର ବିପରୀତ ଶବ୍ଦ। ଅପସନ୍ ଅଛି ଉନ୍ମୁକ୍ତ, ମୋଚନ, ଖୋଲା ଆଉ ଫାଙ୍କା। ଭାବିଚିନ୍ତି ଟିକେ କର। ବନ୍ଧନ ହବ ମୋଚନ, ଉନ୍ମୁକ୍ତ ନୁହେଁ, ଖୋଲା ମଧ୍ୟ ନୁହେଁ କି ଫାଙ୍କା ବି ନୁହେଁ।
ଖୋଲାର ବିପରୀତ କ'ଣ ହବ? ମୁଦା। ଆଉ ଉନ୍ମୁକ୍ତ ଶବ୍ଦର ଅର୍ଥ କ'ଣ କହିଲ? ଖୋଲା ଯାହା ଉନ୍ମୁକ୍ତ ସେଇଆ। ଦେଖିବା ଆମର 16 ନମ୍ବର ପ୍ରଶ୍ନ, ଗରଜିଲା ମେଘ ବରସେ ନାହିଁ। ଏଠାରେ ଗରଜିଲା ଏଇ ଶବ୍ଦଟା କହୁଛି କି ପ୍ରକାର ବିଶେଷଣ? ପ୍ରଥମତଃ ଏଇଟା ବିଶେଷଣ ବୋଲି ଜାଣିପାରୁଛ ତ? ଯଦି ଜାଣିପାରୁଛ ତାହେଲେ ବାଛ ଯେ କୋଉ ପ୍ରକାର ବିଶେଷଣ, ସଂଖ୍ୟାବାଚକ, ଗୁଣବାଚକ, ଅବସ୍ଥାବାଚକ, କ୍ରିୟାବାଚକ, ଏଇସବୁ ଅପସନ୍ ଅଛି। କୋଉ ଅପସନଟା ଚୁଜ୍ କଲ? ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ ଠିକ୍ ଚିହ୍ନଟିଏ ମାର। ମେଘ ବିଶେଷ ପଦକୁ ବିଶେଷିତ କରୁଛି। ଗରଜିଲା ମେଘ ମାନେ ଯେଉଁ ମେଘ ଗର୍ଜନ କରେ, ନାଇଁ ଗର୍ଜନ କରେ ମାନେ କ୍ରିୟା, କ୍ରିୟାରୁ ଏଠି ଏଇ ବିଶେଷଣଟା ସୃଷ୍ଟି ହେଇଛି ନାଇଁ। ଗରଜିଲା ଶ୍ରୀ କ୍ରିୟାରୁ ଯେହେତୁ ସୃଷ୍ଟ, ତେଣୁ ଆକୁ କହିବା ଆମେ କ୍ରିୟାଜ ବା କ୍ରିୟାବାଚକ। ମନେ ରହିଲା ତ? ଆଉ ସଂଖ୍ୟା ବୁଝଉନି, ତେଣୁ ସଂଖ୍ୟାବାଚକ ନୁହେଁ। ଗୁଣ ବି ବୁଝଉନି, ଗୁଣବାଚକ ନୁହେଁ, କି ଅବସ୍ଥାକୁ ମଧ୍ୟ ସୂଚଉନି, ତେଣୁ ଅବସ୍ଥାବାଚକ ମଧ୍ୟ ନୁହେଁ। ଆଶା କରୁଛି ଏ ପ୍ରଶ୍ନ ଠିକ ଉତ୍ତର କରିଥିବ। ଦେଖିବା 17 ନମ୍ବର ପ୍ରଶ୍ନ, କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହିତ ମିଶିକରି ରହିଥାଏ? ଏ, ଅ, ଓ ଆଉ ଆ। କରିବା ପାଇଁ ଚେଷ୍ଟା କର, ନିଶ୍ଚୟ ତୁମେ ପାରିବ, କାହିଁକି ନା ସହଜ ପ୍ରଶ୍ନଟି ଅଛି। ଦେଖ, କ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଏଠି ମିଶିକି କ'ଣ ଅଛି କହିଲ? କ ଅ କ ନାଇଁ, ସେଟା ହଉଛି କ'ଣ? କରେ ହଳନ୍ତ ପ୍ଲସ୍ ଅ, ତେଣୁ ଅ ମିଶିକି ଅଛି ସବୁ ବ୍ୟଞ୍ଜନ ବର୍ଣ୍ଣ ସହିତ। ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଖିବା 18 ନମ୍ବର ପ୍ରଶ୍ନ କ'ଣ ଆସିଥିଲା। ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଠି ଦେଶଜ ଶବ୍ଦ? ତୁମେ ଜାଣିଥିବ ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶ ଶବ୍ଦ, ବୈଦେଶିକ ଶବ୍ଦ ଜାଣିଛ ନା? ତାହେଲେ ଚୁଜ୍ କର ଏମାନଙ୍କ ମଧ୍ୟରୁ କୋଉଟା ଦେଶ ଶବ୍ଦ। କରିନେଲ? ଅପସନ୍ ବି ହବ ଏ ପ୍ରଶ୍ନ ଠିକ ଉତ୍ତର। ଦେଶ ଶବ୍ଦ କ'ଣ? ଯୋଉ ଶବ୍ଦ ତତ୍ସମ ନୁହେଁ କି ତଦ୍ଭବ ନୁହେଁ କି ବୈଦେଶିକ ବି ନୁହେଁ। ତତ୍ସମ ମାନେ ତୁମେ ଜାଣିଥିବ ସଂସ୍କୃତ ସହିତ ସମାନ, ଆଉ ତଦ୍ଭବ ମାନେ ତହିଁରୁ ଉଦ୍ଭବ, ମାନେ ସଂସ୍କୃତ ଶବ୍ଦରୁ ଉଦ୍ଭବ ହେଇଥିବ, ସୃଷ୍ଟି ହେଇଥିବ। ଆଉ ବୈଦେଶିକ ମାନେ ଗୋଟେ ବିଦେଶୀ ଭାଷାରୁ ଆମେ ସେ ଶବ୍ଦଟା ଆମେ ଓଡ଼ିଆ ଶବ୍ଦ ଭଣ୍ଡାରରେ ବ୍ୟବହାର କରୁଥିବା, ସେଟା ହେଲା ବୈଦେଶିକ। ଯୋଉ ଶବ୍ଦ ତତ୍ସମ ନୁହେଁ, ତଦ୍ଭବ ନୁହେଁ କି ବୈଦେଶିକ ନୁହେଁ, ସିଏ ହେଲା ଦେଶଜ। ତୁମେ ଜାଣିପାରୁଥିବ ମୌଜା, ଗାଡ଼ିଆ, ହାସଲ ଆଉ ତଲାସ ଭିତରୁ ଗାଡ଼ିଆ ହେଉଛି ଦେଶ ଶବ୍ଦ। ଏଇଟା ଆମର ଶବ୍ଦ, ଆମେ ସଂସ୍କୃତ ଭାଷାରୁ ଆଣିନେ କି କୋଉ ବୈଦେଶିକ ଭାଷାରୁ ଆଣିନେ। ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ ମୌଜା କୋଉ ପ୍ରକାର ଶବ୍ଦ, ମାନେ ପାରସିକ ନା ତୁର୍କୀ ନା ଆରବୀ। ସେମିତି ହାସଲଟା କୋଉ ପ୍ରକାର ଶବ୍ଦ, ଏ ଦୁଇଟା କମେଣ୍ଟ ସେକ୍ସନରେ ଜଣେଇବ। ଆଉ ତଲାସଟା ଏଇଟା ଗୋଟେ ବୈଦେଶିକ ଶବ୍ଦ, ମୌଜା ଆଉ ହାସଲ ପରି ଏଇଟା ହେଉଛି ଗୋଟେ ପାରସିକ ଶବ୍ଦ। ପାରସିକ ଶବ୍ଦ ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 19 ନମ୍ବର ପ୍ରଶ୍ନ, ପ୍ରଖ୍ୟାତ। ଏଠାରେ ଗଠନ ରୀତି କିପରି? ଗଠନ ରୀତିର ଆଉ ଗୋଟେ କୋଶ୍ଚିନ୍ ଆସିଥିଲା, ୟା ଆଉ ଗୋଟେ କୋଶ୍ଚିନ୍ ପଡ଼ିଛି, ତାହେଲେ କରିବା ପାଇଁ ଚେଷ୍ଟା କର କ'ଣ କ'ଣ ମିଶିଲେ ପ୍ରଖ୍ୟାତ ହବ। କରିନେଲ? ଦେଖ, ତୁମେ ଯଦି ଅପସନ୍ ବି ଚୁଜ୍ କରିଛ ତାହେଲେ ତୁମେ ଠିକ୍ କରିଛ। ତୁମେ କହିଛି ମୁଁ ପ୍ରପରା ଅପସନ୍ ନିୟ ଦିଶୁ, ଇଏ ଗୋଟେ ଗୋଟେ ଉପସର୍ଗ, ତା ସହିତ ଖ୍ୟା। ଖ୍ୟା ମାନେ କ'ଣ କହିଲ? ବଖାଣିବା, କହିବା। ଆଉ ତ ମାନେ ଅତୀତ କାଳକୁ ସୂଚଉଛି, ଏଇଟା ଗୋଟେ ପ୍ରତ୍ୟୟ। ପ୍ରଖ୍ୟାତ, ପ୍ର ଯୋଉ ଉପସର୍ଗ ତାର ଅର୍ଥ ହେଲା ବିଶେଷ ଭାବରେ, ବିଶେଷ ଭାବରେ ବଖାଣିବା ମାନେ ପ୍ରଖ୍ୟାତ, ମାନେ ବିଖ୍ୟାତ, ମାନେ ପ୍ରସିଦ୍ଧ, ମାନେ ଜଣାଶୁଣା। ଦେଖିବା 20 ନମ୍ବର ପ୍ରଶ୍ନ କ'ଣ ଅଛି। ସବୁ ବୁଝିପାରୁଛ ତ ଭଲରେ? ଏଇ ପ୍ରଶ୍ନରେ ଦେଇଛି ଲଢ଼େଇ, ଖେଳ, ପାଠ, ସଚିନ ଏମାନଙ୍କ ମଧ୍ୟରେ ଭିନ୍ନ ବିଶେଷ୍ୟ କେଉଁଟି? ଏ ସବୁତକ ବିଶେଷ୍ୟ, କିନ୍ତୁ ଅଲଗା ପ୍ରକାର ବିଶେଷ୍ୟ କିଏ? ଏଇସବୁ ଅପସନ ଭାବରେ ଦେଇଦେଇଛି ସେଇ ଶବ୍ଦ ସବୁ। କରିନେଲ? କୋଉଟା ଚୁଜ୍ କରୁଛ? ଦେଖ, ଲଢ଼େଇ ଲଢ଼ିବା କାର୍ଯ୍ୟର ନା, ଖେଳ ମାନେ ଖେଳିବା କାର୍ଯ୍ୟର ନା, ପାଠ ମାନେ ପଢିବା କାର୍ଯ୍ୟର ନା। ତେଣୁ ଏ ତିନିଟା ଏକ କ୍ରିୟାବାଚକ ବିଶେଷ୍ୟ, କାହିଁକିନା କାର୍ଯ୍ୟର ନାଁକୁ ବୁଝାଉଛି। ତେଣୁ ଇଏ ସବୁ ଗୋଟେ ପ୍ରକାରର। ସଚିନ ଗୋଟେ ବ୍ୟକ୍ତିର ନାଁକୁ ବୁଝାଉଛି, ତୁମେ କହିପାରିବ ଗୋଟେ ଖେଳାଳିର ନାଁକୁ ବୁଝାଉଛି। ତେଣୁ ଏଇଟା ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟ। ସେଇଥିପାଇଁ ଅଲଗା ହେଲା ଅପସନ ଏ ସଚିନ। ଦେଖିବା 21 ନମ୍ବର ପ୍ରଶ୍ନ, ନିଷ୍ପ୍ରଭର ବିପରୀତ ଶବ୍ଦ ପଚାରିଛି। ଅପସନ ଦେଇଛି ଉଜ୍ଜଳ, ମଳିନ, ପରିଷ୍କାର ଆଉ ଶୁଭ୍ର। ଭାବିଚିନ୍ତି କର, କୋଉ ଅପସନଟା ଚୁଜ୍ କଲ? ନିଷ୍ପ୍ରଭ ମାନେ ଆଭାହୀନ। ଆଭା, ଆଭା ମାନେ କ'ଣ? ଦୀପ୍ତି। ତୁମେ ଦୀପ୍ତି ମାନେ ବି ବୁଝିବନି, ମାନେ ଉଜ୍ଜଳ, ଯୋଉଟା ଉଜ୍ଜଳତାହୀନ, ବୁଝିହେଲା?
ତେଜହୀନ ମାନେ ତେଜ ନଥିବ, ତେଜହୀନ। ଏସବୁ ନିଷ୍ପ୍ରଭର ଅର୍ଥ। ତେଣୁ ନିଷ୍ପ୍ରଭ ମାନେ ଆଭାହୀନ, ଆଭା ନାହିଁ ଯାହାର। ଏଇଟା ବହୁବ୍ରୀହି ସମାସ, ପଚାରିପାରେ ସମାସ, ମନେ ରଖିବ, ନିଷ୍ପ୍ରଭ ବହୁବ୍ରୀହି। ତେଣୁ ଆଭା ନାହିଁ ମାନେ ଦୀପ୍ତି ନାହିଁ, ମାନେ ତେଜ ନାହିଁ, ତାମାନେ କ'ଣ? ସେଟା ଡଲ୍ କଲରର, ଯୋଉ DULL କହୁଛ, ଡଲ୍ କଲର ମାନେ ମଳିନ ଜାଣ। ତା ଅର୍ଥ ଜାଣ ଆମେ କହିପାରିବା ମଳିନ, କିନ୍ତୁ ପଚାରିଛି ବିପରୀତ, ତେଣୁ ହବ କ'ଣ? ଅପସନ୍ ଏ ଉଜ୍ଜଳ। କରିଥିଲ? ଯଦି କରିଥିଲ ତୁମେ ଠିକ କରିଛ, ଠିକ ଚିହ୍ନଟିଏ ମାର। ଦେଖିବା ଏଇ 22 ନମ୍ବର ପ୍ରଶ୍ନଟି, ଓଡ଼ିଆ ଭାଷାରେ ବର୍ଗୀୟ ବର୍ଣ୍ଣ କେତୋଟି? ଏଇସବୁ ଅପସନ୍ ଅଛି, କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରୁଛ ତାହେଲେ ତୁମେ ଠିକ କରିଛ। ତୁମେ ଜାଣିଥିବ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, କଚଟ ତପ କୁହନ୍ତି ନା। ଆଉ ପ୍ରତି ବର୍ଗରେ ପାଞ୍ଚ ପାଞ୍ଚଟା, କାହିଁକିନା କ ଖ ଗ ଘ ଉ ଚ ଛ ଜ ଝ ଣୀୟ, ଟ ଠ ଡ ଢ ଣ, ତ ଥ ଦ ଧ ନ, ପ ଫ ବ ଭ ମ। ପ୍ରତି ବର୍ଗରେ ପାଞ୍ଚଟି, ଆଉ ଇଏ ପାଞ୍ଚଟା ବର୍ଗ, 5 ପଞ୍ଚା 25। ଇଏ ହେଲା ବର୍ଗୀୟ ବର୍ଣ୍ଣ, ବର୍ଗୀୟ ବର୍ଣ୍ଣ 25ଟା। ଦେଖିବା 23 ନମ୍ବର ପ୍ରଶ୍ନ, ଗୋଟିଏ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ରୁହନ୍ତି। ଏଠାରେ 11 ଜଣ କୋଉଠି ଅଛି? ଏଇଠି ଅଛି। କି ପ୍ରକାର ବିଶେଷଣ? ବିଶେଷଣର ଆଉ ଗୋଟିଏ ପ୍ରଶ୍ନ ଦେଇଛି, ତାହେଲେ ଭାବ ଇଏ କୋଉ ପ୍ରକାର ବିଶେଷଣ? ଗୁଣବାଚକ, ଅବସ୍ଥାବାଚକ, ସଂଖ୍ୟାବାଚକ ଆଉ କ୍ରିୟା ବିଶେଷଣ। କରିନେଲ? ସହଜ ପ୍ରଶ୍ନ ଥିଲା, ସମସ୍ତେ ନିଶ୍ଚୟ କରିଥିବ। ଅପସନ୍ ସି ସଂଖ୍ୟାକୁ ବୁଝାଉଛି 11 ଜଣ, ତେଣୁ ଏଇଟା ହେଲା ସଂଖ୍ୟାବାଚକ ବିଶେଷଣ, ଗୁଣବାଚକ ନୁହେଁ କି ଅବସ୍ଥାବାଚକ ନୁହେଁ କି କ୍ରିୟା ବିଶେଷଣ ମଧ୍ୟ ନୁହେଁ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମାନେ ଶେଷ ପ୍ରଶ୍ନ। ପୂର୍ବ ପ୍ରଶ୍ନ କ'ଣ ଆସିଥିଲା? ଗୋଟେ ରୂଢ଼ି ଦେଇଥିଲା। କ'ଣ ସେ ରୂଢ଼ି? ଅନ୍ଧ ବୁଝାମଣା। ତାର ଅର୍ଥ ପଚାରିଛି। ଏଇ ଦେଖ, ଏଇ ସବୁ ଅପସନ୍ ଅଛି। ପ୍ରଥମେ କୁହ ଏଇଟା କୋଉ ପ୍ରକାର ରୂଢ଼ି? କ୍ରିୟାହୀନ ନା କ୍ରିୟାଯୁକ୍ତ ନା ତୁଳନାତ୍ମକ? ତୁଳନା କିଛି କରାହେଇନି। ଜୋକ ପରି ଲାଗିବା, ଜୋକ ସହିତ ତୁଳନା କରାହେଉଛି, ତେଣୁ ସେଇଟା ହେଉଛି ତୁଳନାତ୍ମକ ରୂଢ଼ି। କିନ୍ତୁ ଏଠି ତୁଳନା କିଛି କରାହେଇନି, ତେଣୁ ତୁଳନାତ୍ମକ ନୁହେଁ। ଏଠି କ୍ରିୟା ମଧ୍ୟ ନାହିଁ। ଅନ୍ଧ ବୁଝାମଣା, ଏଥିରେ କ୍ରିୟା ଅଛି? କ୍ରିୟା ନାହିଁ, ତେଣୁ କ୍ରିୟାହୀନ ରୂଢ଼ି ଏଇଟା ହବ। ଉତ୍ତର ହବ, ଯଦି ଅନ୍ଧଟେ ବୁଝାମଣା କରିବ, ବିଚାର କରିବ, ସେ ବିଚାରଟା ନିଶ୍ଚୟ ଅନ୍ୟାୟ ହେବ, କାହିଁକିନା ସେ ଦେଖିପାରୁନି କିଛି ନା। ତେଣୁ ଉତ୍ତର ହବ ଅପସନ୍ ଏ। ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ ସେଇମାନେ ଠିକ୍ କରିଛ। ଦେଖିବା ଶେଷ ପ୍ରଶ୍ନ କ'ଣ ଆସିଥିଲା। କ୍ରିୟାବାଚକ ବିଶେଷ୍ୟର ସଂଜ୍ଞା କ'ଣ? ମାନେ ଆମେ କାହାକୁ କ୍ରିୟାବାଚକ ବିଶେଷ୍ୟ କହିବା? ଯାହା ଏକ ଅବସ୍ଥାକୁ ବୁଝାଏ, ଯାହା ଜାତିର ନାମକୁ ବୁଝାଏ, ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଏ, ନା ଉପରୋକ୍ତ ସବୁ ଗୁଡ଼ିକ? ଅପସନ୍ ଡି ସହିତ ଯେଉଁମାନେ ଯାଇଛ ସେମାନେ ଭୁଲ କରିଛ। ଯେତେବେଳେ ଅଲ୍ ଅଫ୍ this ଥାଏ ତୁମର ପେନ୍ଟା ସିଆଡ଼ିକି ଯାଏ ହେରି, କିନ୍ତୁ ନା, ଏଠି କ୍ରିୟାବାଚକ ବିଶେଷ୍ୟ ମାନେ ଯେଉଁ ବିଶେଷ୍ୟ କ୍ରିୟାର ମାନେ କାର୍ଯ୍ୟର ନାଁକୁ ବୁଝାଏ। ଯେମିତି ଆମେ ପଢୁଥିଲେ ପାଠ, ଖେଳିବା, ନାଇଁ ଆମେ କହିପାରିବା କ୍ରନ୍ଦନ, ଏସବୁ କ୍ରିୟାବାଚକ ବିଶେଷ୍ୟ। କାର୍ଯ୍ୟର ନାଁକୁ ଯୋଉ ବିଶେଷ୍ୟ ବୁଝେଇଲା ସିଏ ହେଲା କ୍ରିୟାବାଚକ ବିଶେଷ୍ୟ। ଅପସନ୍ ସି ହବ ଏ ପ୍ରଶ୍ନର ଠିକ ଉତ୍ତର। ଆମେ ଏକ୍ଜାମ୍ପଲ ଭାବରେ ନେଲେ କ୍ରନ୍ଦନ, ରୋଦନ, ପଠନ, ଲିଖନ, ପଢିବା, ଲେଖିବା, ନାଇଁ ଆମର ସବୁତକ ପ୍ରଶ୍ନ ମାନେ 25 ଯାକ ଯୋଉ ପ୍ରଶ୍ନ ପଡ଼ିଥିଲା, ଯୋଉ LI forester ଆଉ ଫରେଷ୍ଟ ଗାର୍ଡର ସେଟ୍ଟି ଆମେ ନେଇଥିଲେ, ତାର ସବୁତକ ପ୍ରଶ୍ନ ଡିସ୍କସନ୍ କଲେ। କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁମତରେ ସେୟାର କରିନେବ। ଆଉ କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ, ଭଲରେ ଜଣେଇବ ଯେ କେତୋଟି ପ୍ରଶ୍ନର ଉତ୍ତର ଦେଲ, ସେଥିରୁ କେତୋଟି ପ୍ରଶ୍ନର ଉତ୍ତର ଠିକ୍ ହେଲା, କେତୋଟି ପ୍ରଶ୍ନର ଉତ୍ତର ତୁମେ ଭୁଲ କରିଦେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଆଉ କମେଣ୍ଟ ସେକ୍ସନରେ ଜଣେଇବ ଯେ ନେକ୍ସଟ ଭିଡ଼ିଓ କ'ଣ ହେବା ଦରକାର, କ'ଣ ଭିଡ଼ିଓ ତୁମମାନଙ୍କ ପାଇଁ ଆଣିବା ଦରକାର। ଜଣେଇଲେ ସେଇ ଅନୁସାରେ ମୁଁ ଭିଡ଼ିଓ ନେଇ ଆସିବା ପାଇଁ ଚେଷ୍ଟା କରିବି। ତାହେଲେ ଆଜି ପାଇଁ ଏତିକି। ଖୁବ୍ ଶୀଘ୍ର ତୁମମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହିତ। ସେତେବେଳେ ରହୁଛି। Thank you all.